ମୁଁ ତ ହେଇଯାଇଛି ବିଧାୟକ, 19ରେ ଭୋଟରେ ବିଧାୟକ ହେଇଯାଇଛି। ମୋର ଆଉ ଡର, ଭୟ, ଲୋଭ ନାହିଁ କିଛି। ତାପରେ ଦେଖନ୍ତୁ, ମୁଁ ଲୋଭୀ ଲୋକ ନୁହଁ। ମୋର ତ ଆପାର୍ଟମେଣ୍ଟ କରିବାର ନାହିଁ, ମୋର ଜାଗା ବାଡ଼ି କିଣିବାର ନାହିଁ। ମୁଁ ଲକ୍ଷପତି କୋଟିପତି ହେବାର ସ୍ୱପ୍ନ କେବେ ଦେଖିନି। ମୋର ସେଥିରେ ବିଲକୁଲ ଆଶା ବି ନାହିଁ, ମୋର ବି ଇଚ୍ଛା ବି ନାହିଁ। ବୁଝିପାରୁଛନ୍ତି ତ? ମୁଁ ଗୋଟେ ସମାଜସେବୀ ଲୋକ। ମୋର କର୍ତ୍ତବ୍ୟ ପ୍ରତ୍ୟେକ ଦିନ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବା, ସମାଜ କଲ୍ୟାଣ ବିଭାଗ କରିବା, ସହରର ବିକାଶ କରିବା। ମୁଁ ଏକୁ ଗୁରୁତ୍ୱ ଦିଏ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳର କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ତାର ଭିତରେ ମଧ୍ୟ ରାଜନୀତିର ସମୀକରଣକୁ ନେଇକି ମଧ୍ୟ ସମସ୍ତେ ଗୋଟେ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି। ଏବଂ ତାର ଭିତରେ ପୁରୀ ଯାହାକି ରହିଛି ଏବଂ ପୁରୀ ସିଟ୍କୁ ନେଇକି ସବୁ ଦଳ ଏବେ ଫୋକସ୍ରେ ଅଛନ୍ତି। ତେବେ ମୋ ସହିତ ଜୟନ୍ତ ଷଡ଼ଙ୍ଗୀ, ଯିଏକି ଗତ 2019 ନିର୍ବାଚନରେ ଯିଏକି ଜିତାପଟ କରିଥିଲେ ଭାରତୀୟ ଜନତା ପାର୍ଟିରୁ, ଏବଂ ସେ ମୋ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ତାର ଭିତରେ ଦେଖନ୍ତୁ, ଗୋଟେ ରାଜନୀତି ସମୀକରଣ ଏଭଳି ହେଲାଣି ଯାହାକୁ ନେଇକି ମଧ୍ୟ ସମସ୍ତେ ଗୋଟେ ଆଶା ଆଶଙ୍କାରେ ରହିଛନ୍ତି। ତାର ଭିତରେ ଆଜି ମଧ୍ୟ ସଂସଦୀୟ କ୍ଷେତ୍ର ବୈଠକ ବିଜୁ ଜନତା ଦଳ ତାର ନବୀନ ନିବାସରେ କରିଛି। ତାର ଭିତରେ ଅନେକ ଥର କୋର କମିଟି ବୈଠକ ବସିଲାଣି ଆପଣଙ୍କ ଭାରତୀୟ ଜନତା ପାର୍ଟିର ଏବଂ ସେଥି ଭିତରୁ ପୁରୀ ଆସନକୁ ନେଇକି ସମସ୍ତେ ଗୋଟେ ଆଶାବାଦୀ ଅଛନ୍ତି। ଯଦି ହୁଏତ ଯଦି ମେଣ୍ଟ ଯେଉଁ ଚର୍ଚ୍ଚା ରହିଛି, ଯଦି ମେଣ୍ଟ ହୁଏ, ସେଥିରେ ବିଜେପି ନବ ସିଟ୍କୁ ନବ ନା ବିଜୁ ଜନତା ଦଳ ନବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଯେହେତୁ ଭାରତୀୟ ଜନତା ପାର୍ଟିର ୱିନିଂ ସିଟ୍ ଅଛି, ତ ମୋର ବିଶ୍ୱାସ ଯଦି ମେଣ୍ଟ ହୁଏ ଯଦି, ତାହେଲେ ଏଇଟା ବିଜେପି ଭାଗରେ ପଡ଼ିବ। ଏଇଟା ନିୟମ, ଗୋଟେ ନୀତି ନିୟମରେ ତ ଗୋଟେ ମେଣ୍ଟ ହବ ନା। ଆଉ କ'ଣ ମୋତେ ଗୋଟେ ଭଲ ଲାଗିବ, ତମକୁ ଗୋଟେ ଭଲ ଲାଗିବ, ତାକୁ ଗୋଟେ ଭଲ ଲାଗିବ, ତାକୁ ଗୋଟେ ଭଲ ଲାଗିବ, ଏମିତିରେ ପାର୍ଟି ଚାଲେନି। ପାର୍ଟି ଚାଲେ ଗୋଟେ ନୀତି ନିୟମରେ। ଯଦି ନୀତି ନିୟମରେ ଚାଲିବ, ତାହେଲେ ପୁରୀଟା ନିହାତି ପାଖରେ ବିଜେପି ଭାଗରେ ପଡ଼ିବ, ଯଦି ମେଣ୍ଟ ହୁଏ। ନହେଲେ ତ ସମସ୍ତେ ଲଢ଼ିବେ, ସେଥିରେ କିଛି କହିବାର ନାହିଁ।
କିନ୍ତୁ ଚର୍ଚ୍ଚା ହେଉଛି, ଯେହେତୁ ବିଜୁ ଜନତା ଦଳ ସରକାର ଥିବାବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କହୁ, ଶ୍ରୀକ୍ଷେତ୍ର ଅନେକ ବିକାଶମୂଳକ କାର୍ଯ୍ୟ କରିଛି ଏବଂ ସେଥିପାଇଁ ସେ ସିଟ୍କୁ ନେବା ପାଇଁ ମଧ୍ୟ ସେ ଆଶା।
ଦେଖନ୍ତୁ, ସବୁ ପୁରୀର ବିକାଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ମୁଁ ବିଧାୟକ ହିସାବରେ ସହଯୋଗ କରିଛି, ଏକ। ଦ୍ୱିତୀୟ କଥା, ଭାରତ ସରକାରଙ୍କ ଯେଉଁ ବିକାଶର ଯେଉଁ ଭୂମି ଅଛି ଏଠି ପୁରୀରେ, ଆପଣ ଷ୍ଟେସନ ଯାଆନ୍ତୁ, ଆପଣ ଏନ୍ଏଚ୍ ଗୁଡ଼ାକ ଦେଖନ୍ତୁ, ଆପଣ ସିଦ୍ଧ ମହାବୀର ଫ୍ଲାଏଓଭର ଦେଖନ୍ତୁ, ବ୍ଲୁ ଫ୍ଲାଗ ବିଚ୍ ଦେଖନ୍ତୁ, ଗାନ୍ଧୀ ପାର୍କକୁ ଯାଆନ୍ତୁ, ନୀଳାଦ୍ରି ବିଚ୍ ପାର୍କକୁ ଯାଆନ୍ତୁ, ଆପଣ ଇଭିନ୍ ଷ୍ଟାଡିୟମଟାକୁ ଯେଉଁମାନେ କହୁଛନ୍ତି, ଷ୍ଟାଡିୟମ ଫାଷ୍ଟ ଖେଲୋ ଇଣ୍ଡିଆରେ 8 କୋଟି ଟଙ୍କା ଆସିଥିଲା ପୁରୀରେ ଯେଉଁ ଷ୍ଟାଡିୟମ ବନିଆ ହେଇଛି। ଭାରତ ସରକାରଙ୍କର ବହୁତ ପଇସା ପୁରୀରେ ଲାଗିଛି ବିଭିନ୍ନ କ୍ଷେତ୍ରରେ। ଆପଣ ଶିକ୍ଷା କ୍ଷେତ୍ରରେ ଯାଆନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାଆନ୍ତୁ, ଆପଣ ଏନ୍ଏଚ୍ଏମ୍ କେତେ ପଇସା ଜାଣିଛନ୍ତି? ଯେଉଁ ହେଲ୍ଥ ମିଶନ, ବହୁତ ପଇସା ଭାରତ ସରକାରଙ୍କ ବିଭିନ୍ନ ସ୍କିମ୍ରେ ଲାଗିଛି। ଆପଣ ଜାଣିଥାନ୍ତୁ, ଯେତେବେଳେ କରୋନାରେ ଦୋକାନ ବନ୍ଦ ହେଇଗଲା, ଲୋକଙ୍କ କବାଟ ପଡ଼ିଗଲା, ଉଠା ଦୋକାନୀମାନଙ୍କର ବଡ଼ଦାଣ୍ଡରେ, ସିଂହଦ୍ୱାରରେ ଯେଉଁ ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କ ଖାତାକୁ 3500 ଉଠା ଦୋକାନୀଙ୍କ ଖାତାକୁ 10,000 ଟଙ୍କା ଲେଖେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଇଛନ୍ତି। 10,000 ଟଙ୍କା ଲେଖେ 3500 ଖାତାକୁ ପଇସା ଆସିଛି। ପ୍ରତ୍ୟେକ ଚାଷୀମାନଙ୍କ ଖାତାକୁ ଆସିଛି, ଜିରୋ ଆକାଉଣ୍ଟ ଯେଉଁମାନେ ଖୋଲିଥିଲେ, ଜନଧନ ଯୋଜନାରେ ପଇସା ଆସିଛି। ବହୁତ ପ୍ରକାର ବିକାଶ କାମ ଭାରତ ସରକାର କରିଛନ୍ତି, ରାଜ୍ୟ ସରକାର ବି କରିଛନ୍ତି। ମୁଁ କହୁନି ଯେ ଖାଲି ଭାରତ ସରକାର କରିଛନ୍ତି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ମିଶିକିରି ଜଗନ୍ନାଥ ଧାମର ବିକାଶ କରିଛନ୍ତି। ଆପଣ ଯେଉଁ ମେଡିକାଲ କଲେଜ ହେଉଛି, ତା ଦେହରେ 60 ଭାଗ ହେଉଛି ଭାରତ ସରକାର ପଇସା। ଆପଣ ଯେଉଁ ଟଙ୍କିଆ ଚାଉଳଟା ଖାଉଛନ୍ତି, ଯେଉଁ ଘରେ ଘରେ ଯେଉଁ ଲୋକ ଅଖାରେ ଚାଉଳ ନେଉଛନ୍ତି, ତା ଦେହରେ 28 ଟଙ୍କା ହେଉଛି ଭାରତ ସରକାରର, ଟଙ୍କାଟେ ହେଉଛି ରାଜ୍ୟ ସରକାରର। ପୁଣି ମାଗଣା ଦେଇଦେଲେ। ଯେତେବେଳେ ଲୋକେ ବିପଦକୁ ପଳେଇ ଆସିଲେ, ମାଗଣାରେ ଦେଲେ ଚାଉଳ। ଯେତେବେଳେ ଲୋକମାନେ ଛଟପଟ ହେଲେ, ବହୁତ ଲୋକ ପ୍ରାଣତ୍ୟାଗ କରିଦେଲେ କରୋନାରେ, ସେତେବେଳେ ଟୀକା ମାଗଣାରେ ଦେଲେ। ଫାଷ୍ଟ ଉଠିଲା ଟଙ୍କା କଥା, ତାପରେ ମାଗଣା ଟୀକା କରିଦେଲେ। ବହୁତ ଯୋଜନା ସମାଜ କଲ୍ୟାଣରେ ତ ବହୁତ କଥା। ଆପଣ ଦେଖିବେ, ଯେଉଁ ଅଙ୍ଗନବାଡ଼ି ଯେଉଁ ପଇସା, ଏଇ ଯେଉଁ ଛତୁଆ, ଏ ସବୁ ଭାରତ ସରକାରଙ୍କର ଅବଦାନ ଅଛି ଆ ଭିତରେ। ତ ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକିରି ଏସବୁ କାମ ଚାଲିଛି। ଆମେ ଦୁହେଁକୁ ଶ୍ରେୟ ଦେବା।
ଜୟନ୍ତ ବାବୁ, ଯୋଉ ଚର୍ଚ୍ଚା ରହିଛି, ଯଦି ମେଣ୍ଟ ହୁଏ, ଯଦି ବିଜେଡି ଚାହେଁ ଏ ଆସନକୁ ନେବା ପାଇଁ, ତାହେଲେ ଆପଣଙ୍କ ଆଭିମୁଖ୍ୟଟା କ'ଣ ରହିବ?
ଆରେ ଭାଇ, ପାର୍ଟି ଯାହା କହିବ ନା। ମୁଁ କ'ଣ ପାର୍ଟି ଭିତରେ ଅଛି ନା? ପାର୍ଟି ବାହାରେ ମୁଁ ଯାଇପାରିବିନି। ମୋ ପାର୍ଟି ଯାହା ନିଷ୍ପତ୍ତି, ମୁଁ ଗୋଟେ ଶୃଙ୍ଖଳିତ ଲୋକ, ପାର୍ଟି ଯାହା ନିଷ୍ପତ୍ତି କରିବ, ପାର୍ଟି ଯାହା କହିବ, ମୁଁ ସେଇ ଅନୁସାରେ ଯିବି। ପାର୍ଟି ଯଦି କହିବ ଘରେ ବସ, ପାର୍ଟି ଘରେ ବସିବି। ପାର୍ଟି ଯଦି ଏଇ ଦାୟିତ୍ୱ ନେ, ସଂଗଠନ କର, ସଂଗଠନରେ ରହିବି। ପାର୍ଟି ଯଦି କହିବ ଭୋଟରେ ଲଢ଼, ଭୋଟରେ ଲଢ଼ିବି। ତ ମୋର ସେଥିରେ ମୁଁ ତ ହେଇଯାଇଛି ବିଧାୟକ, 19ରେ ଭୋଟରେ ବିଧାୟକ ହେଇଯାଇଛି। ମୋର ଆଉ ଡର, ଭୟ, ଲୋଭ ନାହିଁ କିଛି। ତାପରେ ଦେଖନ୍ତୁ, ମୁଁ ଲୋଭୀ ଲୋକ ନୁହଁ। ମୋର ତ ଆପାର୍ଟମେଣ୍ଟ କରିବାର ନାହିଁ, ମୋର ଜାଗା ବାଡ଼ି କିଣିବାର ନାହିଁ। ମୁଁ ଲକ୍ଷପତି କୋଟିପତି ହେବାର ସ୍ୱପ୍ନ କେବେ ଦେଖିନି। ମୋର ସେଥିରେ ବିଲକୁଲ ଆଶା ବି ନାହିଁ, ମୋର ବି ଇଚ୍ଛା ବି ନାହିଁ। ବୁଝିପାରୁଛନ୍ତି ତ? ମୁଁ ଗୋଟେ ସମାଜସେବୀ ଲୋକ। ମୋର କର୍ତ୍ତବ୍ୟ ପ୍ରତ୍ୟେକ ଦିନ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବା, ସମାଜ କଲ୍ୟାଣ ବିଭାଗ କରିବା, ସହରର ବିକାଶ କରିବା। ମୁଁ ଏକୁ ଗୁରୁତ୍ୱ ଦିଏ।
ତେଣୁ ଆପଣ ବିଜେଡି ବାଲାଙ୍କୁ ପଚାରନ୍ତୁ, ଯାହା ବି ବିଜୁ ଜନତା ଦଳର ଯେଉଁ ପ୍ରୋଜେକ୍ଟ ଆସିଛି, ସବୁଥିରେ ମୁଁ ସାହାଯ୍ୟ କରିଛି ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ମୋର କାମ ହେଲା ସହରର ବିକାଶ କରିବା, ମୋର ସଦରର ବିକାଶ କରିବା, ଲୋକଙ୍କ ସମସ୍ୟା ସାଙ୍ଗେ ଜଡ଼ିତ ହେବା, ସମାଜ କଲ୍ୟାଣ କରିବା। ସେ ଭତ୍ତାଟିଏ ହଉ, ରେସନ କାର୍ଡ଼ଟିଏ ହଉ, ଆବାସ ଯୋଜନାଟା ହଉ, ଯେକୌଣସି କାମ ହଉ, ଇଭିନ୍ ପରିବାର ମଙ୍ଗଳ ଯୋଜନା ହଉ, ଯେଉଁ ଯେଉଁ ସ୍କିମ୍ ସବୁ ଅଛି, ଭାରତ ସରକାର ହଉ, ରାଜ୍ୟ ସରକାର ହଉ, କେମିତି ଲୋକ ପାଖରେ ପହଞ୍ଚେଇବ। ରାଜନୀତି ଲୋକର ତ କାମ ଏଇଆ। ଆଉ ଯେଉଁମାନେ ଧନ କମେଇବାକୁ ଆସନ୍ତି ଆପାର୍ଟମେଣ୍ଟ।
ଯେହେତୁ ଆପଣ କହୁଛନ୍ତି ସେବା କରିବେ ଲୋକଙ୍କର, ହୁଏତ ଯଦି ଟିକେଟ ନ ମିଳେ ତାହେଲେ କ'ଣ ଆପଣ ସ୍ୱାଧୀନ ଲଢ଼ିବେ?
ଯେତେବେଳେ ଟିକେଟ ନ ପାଇଥିଲି, ମୁଁ ତ ବିଧାୟକ ନଥିଲି, ସେତେବେଳେ ବି ଲୋକ ମୋ ଦ୍ୱାରକୁ ଆସୁଥିଲେ, ମୁଁ ତାଙ୍କର ସେବା କରୁଥିଲି। ଆରେ ମୁଁ ସେବା କରୁଥିଲି ବୋଲି ତ ମୋତେ ଜିତେଇ ଦେଲେ ଲୋକ। ମୁଁ ଲୋକଙ୍କ ସମସ୍ୟାରେ ପ୍ରତିଦିନ ଥାଏ ବୋଲିକା 19ରେ ମୁଁ ନିର୍ବାଚନ ଜିତିଲି। ମୁଁ ନିର୍ବାଚନ ନ ଲଢ଼ିଲେ ବି ମୋ ପାଖକୁ ଡେଲି 50, 100, 60 ଲୋକ ଆସିବେ। ଏଇଟା ମୋର ବୋଧେ 30 ବର୍ଷ ହେଲାଣି ମୋର ଏଇଟା ହବି ଅଛି। ଏଇଟା ଆଜି ନୂଆ କଥା ନାହିଁ। ତୁମେ ଯଦି କିଛି ଦେଇଥିବ ସମାଜକୁ, ସମାଜ ତମକୁ ଫେରେଇବ, ରିଟର୍ନ କରିବ। ତୁମେ ଯଦି ହଠାତ୍ ଆସିକି କହିବ ମୁଁ ଗୋଟେ ଏମିତି କ'ଣଟା ହେଇଯିବି, ସେଇଟା ସ୍ୱପ୍ନ, ସେଇଟା ହବନି କେବେ, ବାସ୍ତବ କଥା ନୁହଁ।
ଯଦି ଦଳୀୟ ଟିକେଟ ନ ମିଳେ ତାହେଲେ ଆପଣ ସ୍ୱାଧୀନରେ ଲଢ଼ିବେ ବୋଲି କହୁଛନ୍ତି ଯଦି ମେଣ୍ଟ
ଚାନ୍ସ ନାହିଁ, ଚାନ୍ସ ନାହିଁ, ବିଲକୁଲ ଚାନ୍ସ ନାହିଁ, ବିଲକୁଲ। ମୁଁ ଦଳ ଭିତରେ ଅଛି, ଶୃଙ୍ଖଳିତ ଲୋକ। ପାର୍ଟି ମୋତେ ସମ୍ମାନ ଦେଇଛି, ପାର୍ଟି ମୋତେ ଟିକେଟ ଦେଇଥିଲା, ପାର୍ଟି ମୋତେ ଭରସା କରିଥିଲା। ପାର୍ଟିର ସିଷ୍ଟମ ଭିତରେ ମୁଁ ଅଛି। ପାର୍ଟି ଯାହା କହିବ ମୁଁ ସେୟା କରିବି।
ତ ଆମେ ଆଲୋଚନା କରୁଥିଲେ ଇଥିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ତେବେ ଯାହା ରାଜନୀତି ସରଗରମ ରହିଛି, ଯଦି ମେଣ୍ଟ ହୁଏ ତାହେଲେ କାହା ସପକ୍ଷରେ ଯିବ ପୁରୀ ଆସନ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତାର ଭିତରେ ମଧ୍ୟ ଦଳୀୟ କର୍ମୀମାନେ ମଧ୍ୟ ଉତ୍ସାହର ସହିତ ମଧ୍ୟ କିଭଳି ନିର୍ବାଚନ ଲଢ଼ିବେ ତାକୁ ନେଇ ମଧ୍ୟ ଗୋଟେ ଆରମ୍ଭ ହେଲାଣି, ଯେଉଁ ରାଜନୀତିର ମାହୋଲ ମଧ୍ୟ ଆରମ୍ଭ ହେଲାଣି।